ସୁଭଦ୍ରା ପାଇଁ ସବୁଠି ଉତ୍ସାହ। ଦିନ ରାତି ଏକ କରି ହିତାଧିକାରୀ ଆଧାରରେ ମୋବାଇଲ ନମ୍ବର ସଂଯୋଗୀକରଣ ପାଇଁ ଚେଷ୍ଟା କରୁଛନ୍ତି ମହିଳାମାନେ। କିନ୍ତୁ ଆଧାର ଲିଙ୍କ ଏବେ ମୁଖ୍ୟ ସମସ୍ୟା। ରାତି ନ ପାହୁଣୁ ଲାଗୁଛି ଭିଡ଼। ସରକାରଙ୍କ ତରଫରୁ ସବୁକିଛି ମାଗଣା କୁହାଯାଉଥିବା ବେଳେ କେଉଁଠି ଆଧାର ଲିଙ୍କ ପାଇଁ 50 ଟଙ୍କା ଲାଗୁଛି ତ କେଉଁଠି ନିଆଯାଉଛି 100 ଟଙ୍କା, ତ ଆଉ କେଉଁଠି 200 ଟଙ୍କା ନେଉଛନ୍ତି। କିନ୍ତୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକଘରରେ ଦୁଇଟି କାଉଣ୍ଟରରେ ଆଧାର ସଂଶୋଧନ ପ୍ରକ୍ରିୟା ଚାଲିଛି। ଗୋଟିଏ କାଉଣ୍ଟରରେ ମାତ୍ର 45 ଜଣଙ୍କର ଅପଡେଟ୍ ହେଉଥିବା ବେଳେ ଜଣେ ହିତାଧିକାରୀଙ୍କ ପାଇଁ 50 ଟଙ୍କା ନିଆଯାଉଛି। କିନ୍ତୁ ଡିଜିଟାଲ ପେମେଣ୍ଟ ବା ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଆଧାର ଲିଙ୍କ ପାଇଁ 250 ଟଙ୍କା ନିଆଯାଉଥିବା ଅଭିଯୋଗ ହେଉଛି। ଆଧାର ଲିଙ୍କ ପାଇଁ 50 ଟଙ୍କା ଓ ପୋଷ୍ଟାଲ ବ୍ୟାଙ୍କ କାର୍ଡ ପାଇଁ 200 ଟଙ୍କା ନିଆଯାଉଥିବା କହିଛନ୍ତି ଆବେଦନକାରୀ।
ସରସ୍ୱତୀ ଜେନା। ଆସିଥିନୁ ବ୍ୟାଙ୍କ, ଆସିଥିନୁ ଏଇ ଆକାଉଣ୍ଟ, ସେଇ ଆଧାର ଲିଙ୍କ କରିବା ପାଇଁ। ହଁ, ମୋବାଇଲ ନମ୍ବର। ସେ ନାଇଁ ଗଲେ, କହିଲେ ସେଟା ସେମିତି ହବନି, ସେ ହଉଛି ତମେ ଖୋଲିନେ, ବହି ଖୋଲିଲେ ଯାଇକିରି ହବ, ନହେଲେ ନାହିଁ। 250 ଟଙ୍କା, 200 ଟଙ୍କା ଦେଇ ବହି ଖୋଲିନୁ, ସେଠି ଆଧାର ଲିଙ୍କ କରିନୁ, 50 ଟଙ୍କା। ବ୍ୟାଙ୍କରେ ସିନା ଖାତା ଅଛି, ସିଏ କହିଲେ ତମର ପଇସାଟା ଆସିବ ଯା କୋଉଠିକି ଆସିବ, ଏଇଟା ନ ଖୋଲିଲେ ୟାରି ଦିହକୁ ପଇସାଟା ଆସିବ। ହଁ, ପଇସା, ହଁ।
ଅନେକ ଲୋକ ମଧ୍ୟ ଲିଙ୍କ ନ କରି ଫେରି ଯାଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଘଟଣାକୁ ନେଇ ପୋଷ୍ଟାଲ ଅଧ୍ୟକ୍ଷଙ୍କୁ ଯୋଗାଯୋଗ କରିବାରୁ କହିଥିଲେ କି ଆଧାରରେ ମୋବାଇଲ ସଂଯୋଗୀକରଣ ପାଇଁ 50 ଟଙ୍କା ନିଆଯାଉଛି, ଯାହାକି ପୋଷ୍ଟାଲ ତରଫରୁ ଖୋଲିଥିବା କେନ୍ଦ୍ରରେ। କିନ୍ତୁ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ ଆଧାର ସଂଯୋଗୀକରଣ ସହ ମୋବାଇଲ ନମ୍ବର ମଧ୍ୟ ଆଧାରରେ ସଂଯୋଗୀକରଣ ହେବ, ସେଥିପାଇଁ 250 ଟଙ୍କା ନିଆଯାଉଛି। କିନ୍ତୁ ଅଭିଯୋଗ କରୁଥିବା ମହିଳାମାନେ କହିଛନ୍ତି, ଆମ ଆକାଉଣ୍ଟ ଥିବା ସତ୍ତ୍ୱେ ଆମକୁ ଜୋର ଜବରଦସ୍ତ ଆକାଉଣ୍ଟ ଖୋଲିବା ପାଇଁ କହୁଛନ୍ତି ଏବଂ ଆକାଉଣ୍ଟ ଖୋଲିଲେ ଯାଇ ଆଧାର ଲିଙ୍କ ହେବ, ନହେଲେ ଖାଲି ଆଧାର ଲିଙ୍କ ହୋଇପାରିବ ନାହିଁ କହି ଫେରାଇ ଦେଉଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ନିଜର ଟାର୍ଗେଟକୁ ପୂରଣ କରିବା ପାଇଁ କାହା ନିର୍ଦ୍ଦେଶରେ ଗରିବ ଓ ଦୂର ଦୂରାନ୍ତରୁ ଆସୁଥିବା ମହିଳାମାନଙ୍କୁ ଭୁଲ ତଥ୍ୟ ଦେଇ ମନମୁଖୀ ଆକାଉଣ୍ଟ ଖୋଲି ଲୋକଙ୍କୁ ହଇରାଣ କରୁଛନ୍ତି, ତାହା ଅତ୍ୟନ୍ତ ପରିତାପର ବିଷୟ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭଦ୍ରକରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।